କଳିକେଶଙ୍କ ବିଜୟ କାମନା କରି ଆଜି ସନ୍ଧ୍ୟାରେ ବଲାଙ୍ଗୀର ରାଜେନ୍ଦ୍ର ପାର୍କଠାରୁ ସହସ୍ରାଧିକ ମହିଳା ବାହାରି ନଗର ପରିକ୍ରମା କରିବା ସହ ମା ସମଲେଶ୍ୱରୀ ଏବଂ ମା ପାଟଣେଶ୍ୱରୀଙ୍କଠାରେ ପୂଜା ଅର୍ଚ୍ଚନା କରିଛନ୍ତି। ବିଜୁ ଜନତା ଦଳର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନବୀନ ପଟ୍ଟନାୟକ, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ଏବଂ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କ ସମେତ ବଲାଙ୍ଗୀର ସାଂସଦ କ୍ଷେତ୍ରର ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ବିଜୟ ପାଇଁ ପୂଜା ଅର୍ଚ୍ଚନା କରାଯାଇଥିବା କୁହାଯାଇଛି। ଏହି ରାଲିରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂହଦେଓ, ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓଙ୍କ ସହ ବିଜେଡ଼ିର ହଜାର ହଜାର ମହିଳା ପୁରୁଷ ସାମିଲ ହୋଇଥିବା ଦେଖିବାକୁ ମିଳିଛି। କୌଣସି ଶୁଭ କାର୍ଯ୍ୟର ଆରମ୍ଭରେ କୁଳଦେବୀଙ୍କ ଆଶୀର୍ବାଦ ଭିକ୍ଷା କରାଯାଉଥିବା ବେଳେ ଏହି କ୍ରମରେ ଇଷ୍ଟଦେବୀଙ୍କ ଆଶୀର୍ବାଦ ଭିକ୍ଷା କରାଯାଇଥିବା ବିଧାୟକ ପ୍ରାର୍ଥୀ ଶ୍ରୀ ସିଂହଦେଓ କହିଛନ୍ତି।
ଆଜି ବଲାଙ୍ଗୀରର ମା ଭଉଣୀମାନେ ଆମକୁ ଆମ ସାଙ୍ଗରେ ଆସିଛନ୍ତି ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦ ନେବା ଲାଗି। ନବୀନ ପଟ୍ଟନାୟକର ଯେ ପ୍ରଥମ ଥର ଆମର ବଲାଙ୍ଗୀର ଜିଲ୍ଲାରୁ ଠିଆ ହେଉଛନ୍ତି, ସେ ବହୁତ ସଂଖ୍ୟାରେ ଜିତୁ, ବିଜୁ ଜନତା ଦଳର ସଂଖ୍ୟାରେ ଜିତୁ MP ଆଉ MLA ମାନେ। ଆଉ ଖାସକର ଆମେ ଯେବେ ଏଥର ଆମର ପୂର୍ବଜ ମନ୍ଦିର ଅଛି, ଆମ କୁଳଦେବୀ ମାନେ ମନ୍ଦିର ମାନେ ଅଛି, ଏଠି ଆମ ପୂର୍ବଜ ମାନେ ବସେଇଛନ୍ତି। ଆମେ ଯେବେ ବି କୌଣସି ଜିନିଷ ଆରମ୍ଭ କରୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ନେଇକି ଆରମ୍ଭ କରୁ। ତେଣୁ ଆମେ ମାଙ୍କର ଆଶୀର୍ବାଦ ମାଗିବା ଆସିଛୁ।
ସମଲେଇ ମନ୍ଦିର।